ରାତିରେ ଘରେ ପଶିଲେ ଲୁଟେରା, ଆଉ ଏକା ସାଙ୍ଗରେ ଦୁଇ ଦୁଇଟି ଘରୁ ଲୁଟ୍ କରିଛନ୍ତି ଏହି ଲୁଟେରାମାନେ। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ବାଉଁଶଗିହାଁ ଗ୍ରାମ ପଞ୍ଚାୟତ କରିହଣ୍ଡା ଗାଁରୁ ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ଭଲ ଭାବେ ଦେଖନ୍ତୁ ଏହି ଚିତ୍ରକୁ, ଅଳଙ୍କାର ବକ୍ସ ସବୁ କେମିତି ବିଛାଡ଼ି ହୋଇ ପଡ଼ିଛି। ଏହା ସହିତ ଦୁଇଟି ଘରୁ ଏକା ସାଙ୍ଗରେ ପୁରା 280 ଗ୍ରାମର ସୁନା ଅଳଙ୍କାର ସାଙ୍ଗକୁ ନଗଦ 2 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଦୁଇ ଘରର ଲୋକେ ଅଭିଯୋଗ କରିଛନ୍ତି।
ଗତ ରାତିରେ କି ମୁଁ ଟିକେ ଝିଅର ପାଖକୁ ଯାଇଥିଲି। କାଲି ଚତୁର୍ଦ୍ଦଶୀ ଉପଲକ୍ଷେ ରଖି ଆପଣଙ୍କର ଭୂଷଣେଶ୍ୱର ମହାଦେବ, ଶିବେଶ୍ୱର ମହାଦେବ, ଆଉ ପରିଶେଷରେ କି ଝିଅର ଖୋଳା ଭାର ଶିବ ପୂଜା ହେଉଥାଏ, ସେଇଟା କି ରାତ୍ରି ଉଜାଗର ରହିବା ମୂଳରେ କି ସମସ୍ତଙ୍କର ସୁଯୋଗ ନେବା ପାଇଁ କି ସେଇଠିକି ମୁଁ ଯାଇଥିଲି। କିନ୍ତୁ ସେଇଠି ରହିକି ରାତିରେ ରହିକି ଭୋର ହେଲା ବେଳକୁ ମୋ ବଡ଼ ପୁଅ ସେଇ ପୁରୁଣା ଘର ପାଖରେ କି ସେଇଠି ରହିକି ରୁହେ, ସିଏ ସେଇଠି ରହିକି ମୋ ପାଖକୁ ଫୋନ୍ ମାରିଲା ଯେ ବାବା, ତୁମର ଆସିছে ବୋଲି ଜାଣିକି କବାଟ ଅଲଗା ଦେଖିକି ମୁଁ ଭିତରକୁ ପଶିଯାଇଛି। ଭିତରକୁ ପଶିବା ମୂଳରେ କି ଗୋଟେ ସୁରିକା ସବୁ ଭାଙ୍ଗା ହେଇକି ପଡ଼ୁଛି, ଆଉ ଉପରକୁ ଚାହିଁଲା ବେଳକୁ ବି ଗୋଟେ ସୁରିକା ସବୁ ଭାଙ୍ଗିଲା ରକମ ଜଣାପଡ଼ୁଛି, ଚାବିକାଠି ହେରିକା ଖୋଲା ହେଇକି ପଡ଼ିଛି।
କାଲି ଶିବରାତ୍ରି ଥିଲା, ତେଣୁ ମୁଁ ଜଳେଶ୍ୱରପୁର ମୋ ବାପାଙ୍କ ଘର, ସେଠି ସତ୍ୟସାଇ ମନ୍ଦିରରେ ଜାଗର ଜାଳିବା ପାଇଁ ଯାଇଥିଲି ରାତିରେ। ସକାଳେ ଖବର ପାଇନି ଯେ ଘର ଗ୍ରିଲ୍ କାଟି, ଆମର କାଠ କବାଟର ଲକର୍ କାଟିକି, ଆଲମାରି କାଟିକି, ମୋର ଯେତିକି ଗହଣା ସବୁ ଥିଲା ତାକୁ ଲକର୍ ଭାଙ୍ଗିକି ନେଇଯାଇଛନ୍ତି। ପାଖାପାଖି ମୋର 7-8 ଭରି ଓଜନର ସୁନା ହେବ।
ତେବେ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ପାଖକୁ ପାଖ ଲାଗି ରହିଥିବା ଏହି ଦୁଇଟି ଘରୁ ଲୁଟ୍ ହୋଇଛି, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏତେ ଟଙ୍କାର ସୁନା ଏବଂ ନଗଦ ଟଙ୍କା ଏହି ଦୁଇ ପଡ଼ୋଶୀଙ୍କ ଘରୁ କେମିତି ଲୁଟ୍ ହୋଇଛି, ତାହା ଏବେ ବଡ଼ ପ୍ରଶ୍ନ ହୋଇଥିବା ବେଳେ ତଦନ୍ତ ଜାରି ରହିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।